Meera, I am really very sorry. ରାଗ ବେଳେ ମୁହଁରେ କ'ଣ ଯେ ଆସିଲା ମୁଁ ସବୁ କହିଦେଲି। କହିବା ପୂର୍ବରୁ କିଛି ଚିନ୍ତା ବି କଲିନି। ଆକ୍ଚୁଆଲି ମୀରା, ମୋ ମୁଣ୍ଡ କାମ କରୁନି। ତମେ ତ ଦେଖୁଛ ସିଚୁଏସନ୍ କ'ଣ। ପ୍ଲିଜ୍, ରାଗ ବେଳେ ଯାହା ବି କହିଦେଇଛି ସେଥିପାଇଁ ଖରାପ ଭାବିବନି।
ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ବି ବୁଝିପାରୁଛି ଯେ ଆନିଙ୍କ ପାଇଁ ଆପଣ ବହୁତ ଚିନ୍ତାରେ ଅଛନ୍ତି, ଆଉ ସେଥିପାଇଁ ଆପଣଙ୍କୁ କ୍ଷମା ମାଗିବା କିଛି ବି ଦରକାର ନାହିଁ।
ଆଚ୍ଛା ମୀରା, ଆନି ତମ ସାଙ୍ଗରେ କିଛି କଥା ହେଇଥିଲେ କି? ମାନେ ତମକୁ କିଛି କହୁଥିଲେ?
ନାଇଁ, ଆମେ ତ ସେମିତି କିଛି କଥା ହେଇନୁ। ବାସ୍ ତାଙ୍କ ଦେହ କେମିତି ଅଛି ସେଇ ବିଷୟରେ ହିଁ କଥା ହେଉଥିଲୁ। ହେଲେ ଆପଣ ଏସବୁ କଥା ମୋତେ କାହିଁ ପଚାରୁଛନ୍ତି? ଆନି କ'ଣ ମୋତେ କିଛି କହିଥାନ୍ତେ କି?
ନାଇଁ, ମୁଁ ବାସ୍ ଏମିତି ପଚାରିଦେଲି, ଛାଡ଼। ଆଚ୍ଛା ମୀରା, ଆନି ବାହାଘର ବିଷୟରେ କିଛି କହୁଥିଲେ କି? ମାନେ ବାହା ହେବା କଥାକୁ ନେଇ କିଛି କହୁଥିଲେ କି?
ବାହାଘର? କାହା ବାହାଘର କଥା?
ଆଚ୍ଛା, ତମେ ସତରେ ତାହେଲେ କିଛି ଜାଣିନ ନା? ଆନି ତମକୁ ବାହାଘର ବାବଦରେ କିଛି କହିନାହାନ୍ତି? ଠିକ୍ ଅଛି, କିଛି ବି ଜାଣିନ ତମେ। ମିଛ କହିବା ବନ୍ଦ କର ମୀରା। ମୁଁ ଜାଣିଛି ମୀରା, ତମେ ସବୁ କଥା ଆଗୁଆ ଜାଣିଛ। ଜାଣିଛ କ'ଣ? ଇନଫ୍ୟାକ୍ଟ ମୁଁ ତ କହିବି ଆନିଙ୍କ ମୁଣ୍ଡରେ ଏସବୁ କଥା ତମେ ହିଁ ପୁରେଇଛ। ଆଉ କେବଳ ସେଇଥିପାଇଁ ମୋତେ ଆନି ଆଜି ଏ କଥା କହିଲେ।
ମୁଁ ତାଙ୍କ ମୁଣ୍ଡରେ କଥା ଭର୍ତ୍ତି କରିଛି? ଗୋବିନ୍ଦ ବାବୁ, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ନାଇଁ, ମୀରାଙ୍କୁ ବୋଧେ ଏ ବିଷୟରେ କିଛି ବି ଜଣା ନାହିଁ, କାହିଁକି ନା ୟାଙ୍କ ପରି ଝିଅ କେବେ ବି ଏମିତି ନାଟକ କରିବେନି। I am sorry Meera, I am sorry, please please don't mind, I am sorry.